ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆସନ୍ତା 10 ତାରିଖ 4ଟା 15 ଘଣ୍ଟିକା ସମୟରେ ବିଶ୍ୱବିଦ୍ୟାଳୟରେ ଦ୍ୱିତୀୟ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେବେ ଓ ଦୀକ୍ଷାନ୍ତ ଭାଷଣ ମଧ୍ୟ ପ୍ରଦାନ କରିବେ। ସେ ଆମ ବିଶ୍ୱବିଦ୍ୟାଳୟର ପୁରାତନ ଛାତ୍ରୀ ହୋଇଥିବାରୁ ଆମେ ଗର୍ବିତ ଓ ଉତ୍ସୁକତାର ସହିତ ଅପେକ୍ଷା କରୁଛୁ। ମାନ୍ୟବର ରାଜ୍ୟପାଳ ତଥା କୁଳାଧିପତି ପ୍ରଫେସର ଗଣେଶୀ ଲାଲ, କେନ୍ଦ୍ର ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ବରିଷ୍ଠ ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା, ରାଜ୍ୟ ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ରୋହିତ ପୂଜାରୀ, ଉଚ୍ଚଶିକ୍ଷା ବିଭାଗର ପ୍ରମୁଖ ସଚିବ ବିଷ୍ଣୁପଦ ସେଠୀ ପ୍ରମୁଖ ଅତିଥି ଭାବରେ ଯୋଗ ଦେବେ। 22ଟି ସ୍ୱର୍ଣ୍ଣ ପଦକ ତଥା 4ଟି ସମ୍ମାନସୂଚକ ଉପାଧି ପ୍ରଦାନ କରାଯିବ ଏହି ଦ୍ୱିତୀୟ ସମାବର୍ତ୍ତନ ଉତ୍ସବରେ। ସିଣ୍ଡିକେଟ୍, ଏକାଡେମିକ୍ କାଉନସିଲ୍, ସରକାରୀ ପଦାଧିକାରୀ, ନିମନ୍ତ୍ରିତ ଅତିଥି, ବିଶ୍ୱବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରୀ ପ୍ରମୁଖ ଅଂଶଗ୍ରହଣ କରିବେ। ବିଶ୍ୱବିଦ୍ୟାଳୟ ଇତିହାସରେ ଏହା ସ୍ୱର୍ଣ୍ଣାକ୍ଷରେ ଲିପିବଦ୍ଧ ହୋଇକି ନିଶ୍ଚିତ ଭାବରେ ରହିବ, କାରଣ ଯେଉଁ ରାଷ୍ଟ୍ରପତି ଆଜି ଆମର 10 ତାରିଖରେ ଆସିବେ, ସିଏ 2019 ମସିହାରେ ଯେତେବେଳେ ପ୍ରଥମ ଆମର ଏଠି କନଭୋକେସନ୍ ହେଇଥିଲା, ସେତେବେଳେ ସେ ଝାଡ଼ଖଣ୍ଡ ରାଜ୍ୟର ରାଜ୍ୟପାଳ ଥିଲେ। ସିଏ ନିଜେ ଏଥିରେ ଆମର ଅନରିସ୍ କୌଜା ନିଜେ ପାଇଥିଲେ। ଆଉ 22 ଏ ଯେଉଁ 20 ତାରିଖ, 10 ତାରିଖ ଫେବୃଆରୀରେ ଯିଏ ଆସିବେ, ସିଏ ଏଠି ଚିଫ୍ ଗେଷ୍ଟ ହେଇକି ସେ ଦୀକ୍ଷାନ୍ତ ଭାଷଣ ଦେବେ ଆଉ ଚାରିଜଣ ଅନରିସ୍ କୌଜାଙ୍କୁ ସିଏ ଡିଗ୍ରୀ ଆୱାର୍ଡ଼ କରିବେ। ତ ଏଇଟା ବହୁତ ଖୁସିର ବିଷୟ। ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ଆମର ନିମନ୍ତ୍ରଣ ରକ୍ଷା କରିକି ଏଠିକି ଆସିଥିବାରୁ ବହୁତ। ଆମର ଯେଉଁ ଅନରିସ୍ କୌଜା ଦିଆହବ, ଜଣେ ଜଣଙ୍କୁ ଡିଲିଟ୍ DSC ଦିଆହେଉଛି ଆଉ ତିନି ଜଣଙ୍କୁ ଡିଲିଟ୍ ଉପାଧି ଦିଆଯିବ। ଡକ୍ଟର ସୌମ୍ୟା ସ୍ୱାମୀନାଥନ DSC ପାଇବେ ଆଉ ପୂର୍ଣ୍ଣମାସୀ ଜାନି ସିଏ ପାଇବେ ଡିଲିଟ୍, ସିଏ ପଦ୍ମଶ୍ରୀ। ପଦ୍ମଶ୍ରୀ ସୁନୀତା କୃଷ୍ଣନ ସିଏ ବି ଡିଲିଟ୍ ପାଇବେ। ପଦ୍ମଶ୍ରୀ ଅରୁଣା ମହାନ୍ତି ସିଏ ମଧ୍ୟ ଡିଲିଟ୍ ପାଇବେ।